Hi student, welcome to Pranab Classes. Today we are going to read the longest story SGP 2. A long time passed, no one dared to tell the longest story. ତାହେଲେ ବହୁତ ସମୟ ବିତିଗଲା, କେହି ବି ସାହସ କଲେନି ସେଇ ଦୀର୍ଘତମ ଗପ କହିବା ପାଇଁ। It seemed that the princess would remain unmarried. ତ କ'ଣ ଜଣାପଡ଼ିଲା ନା ରାଜକୁମାରୀ ଅବିବାହିତ ରହିଯିବେ ବୋଲି ଜଣାପଡ଼ିଲା। But one day a not so handsome poor young man from a village came to tell the longest story. କିନ୍ତୁ ଦିନେ କ'ଣ ହେଇଛି ନା ଜଣେ not so handsome, ମାନେ ବେଶୀ ସୁନ୍ଦର ନଥିବା ଜଣେ ଯୁବକ ଗାଁରୁ ଆସିଥିଲେ ଟୁ ଟେଲ୍ ଲଙ୍ଗେଷ୍ଟ ଷ୍ଟୋରି, ସେଇ ଦୀର୍ଘତମ ଗପ କହିବା ପାଇଁ। He was not an expert in story telling, ଯିଏକି ବାସ୍ତବରେ ଗପ କହିବାରେ ଏକ୍ସପର୍ଟ ନଥିଲେ। Everyone thought that his story would not last even for a day. ସମସ୍ତେ ଭାବୁଥିଲେ ତାଙ୍କ ଗପ ଗୋଟେ ଦିନ ବି ଯିବ ନାହିଁ। Indeed, his story lasted for half an hour. ବାସ୍ତବରେ ତାଙ୍କ ଷ୍ଟୋରିଟି ମାତ୍ର ଅଧଘଣ୍ଟା ଯାଇଥିଲା। But the king gave him his daughter in marriage. କିନ୍ତୁ ରାଜା କ'ଣ କଲେ? ତାଙ୍କ ଝିଅକୁ ତାଙ୍କ ସହିତ ବିବାହ କରାଇ ଦେଇଥିଲେ। See how it all happened. ତ ତାଙ୍କ ଗପ ଅଧଘଣ୍ଟା ବି ଯାଇନି, ତ ତାଙ୍କୁ କେମିତି ତାଙ୍କ ରାଜକୁମାରୀକୁ ବିବାହ କରାଇଲେ, ଚଲ ଷ୍ଟୋରି ପଢ଼ିଲେ ଜାଣିବା। The young man started. Once a happy go lucky ant was living in a small hole. ନା ସେଇ ଯୁବକ ଆରମ୍ଭ କଲେ, କ'ଣ ଆରମ୍ଭ କଲେ ନା ଥରେ ଗୋଟିଏ ହ୍ୟାପି ଗୋ ଲକି ଆଣ୍ଟ, ମାନେ ଖୁସି ମଜାକରେ ସମୟ କଟାଉଥିବା ଗୋଟେ ପିମ୍ପୁଡ଼ି, ଯିଏକି ଗୋଟେ ସ୍ମଲ୍ ହଲ୍ରେ, ଛୋଟ ଗାତରେ ରହୁଥିଲା। He was fond of singing and dancing, ଯିଏକି ସବୁବେଳେ ଗାଇବାରେ ଆଉ ନାଚିବାରେ ବ୍ୟସ୍ତ ଥାଏ, ପ୍ରିୟ, ଗାଇବା ନାଚିବା ତାଙ୍କର ପ୍ରିୟ। Throughout the spring he only sang and danced. ତ ବସନ୍ତ ଯାକ ସିଏ ଖାଲି ଗାଉଥିଲା ଆଉ ନାଚୁଥିଲା। He did not store any food for winter. ଶୀତ ପାଇଁ କୌଣସି ବି ଖାଦ୍ୟ ଗଚ୍ଛିତ ରଖିନଥିଲା। When winter came, he had nothing to eat. ଯେତେବେଳେ ଶୀତ ଆସିଛି, କିଛି ଖାଇବା ପାଇଁ ନାହିଁ। So he went to an old ant to borrow some food. ତେଣୁ ସେ କ'ଣ କଲା ନା ଗୋଟିଏ ବୃଦ୍ଧ ପିମ୍ପୁଡ଼ି ପାଖକୁ ଯାଇଛି ସେଠୁ କିଛି ଖାଦ୍ୟ ଆଣିବା ପାଇଁ ଆଉ। But the old ant was a miser. କିନ୍ତୁ ସେଇ ବୃଦ୍ଧ ପିମ୍ପୁଡ଼ିଟି ମିଜାୟାର ମାନେ କୃପଣ ଥିଲା। He asked the young ant many question. ସେ ସେଇ ଯୁବକ ପିମ୍ପୁଡ଼ିକୁ ବହୁତ କିଛି ପ୍ରଶ୍ନ ପଚାରିଲେ। What was he doing in spring? ତମେ ବସନ୍ତ ସମୟରେ କ'ଣ କରୁଥିଲ? Why didn't he store in spring for winter? କାହିଁକି ତୁମେ ବସନ୍ତରେ ଶୀତ ପାଇଁ ଖାଦ୍ୟ ଗଚ୍ଛିତ ରଖିଲନି? ଏଟସେଟ୍ରା ଏଟସେଟ୍ରା, ବହୁତ କିଛି ପଚାରିଛନ୍ତି। And finally he refused to lend him food. ଏବଂ ଶେଷରେ ସେ ତାଙ୍କୁ ଖାଦ୍ୟ ଧାରରେ ଦେବା ପାଇଁ ବି ମନା କରିଦେଲେ। With great difficulty he managed the winter with little food. ତ ଶୀତଟା ସେ ବହୁତ କଷ୍ଟରେ, ବହୁତ ଅଳ୍ପ ଖାଦ୍ୟରେ ସିଏ କଟେଇ ଦେଲା। When spring came, he did not sing and dance. ଯେତେବେଳେ ଆଉ ଥରେ ସ୍ପ୍ରିଙ୍ଗ ଆସିଛି, ସେ ଗାଇ ନାହିଁ କି ନାଚି ନାହିଁ। He kept himself busy in collecting food. ଆଉ ନିଜକୁ ସବୁବେଳେ ଖାଦ୍ୟ ସଂଗ୍ରହ and storing them for the winter, ଏବଂ ଶୀତ ପାଇଁ କେମିତି ଷ୍ଟୋର୍ କରି ରଖିବ ସେଇରେ ବ୍ୟସ୍ତ ରଖିଲା। How did he do it? ତ କେମିତି ସେ ଖାଦ୍ୟ ଷ୍ଟୋର୍ କରିଲା ସ୍ପ୍ରିଙ୍ଗରେ ନା one day the young ant saw a big barn. ଦିନେ ସେଇ ଯୁବକ ପିମ୍ପୁଡ଼ି କ'ଣ ଦେଖିଲା ନା ଗୋଟିଏ ଶସ୍ୟାଗାର ଦେଖିଲା। ବିଗ୍ ବାର୍ନ ମାନେ ବଡ଼ ଶସ୍ୟାଗାର ବା ଖଳା ଯେଟା କହୁଛେ। The barn was full of grains. ଏବଂ ସେଇ ଶସ୍ୟାଗାରଟି ଶସ୍ୟରେ ପୂର୍ଣ୍ଣ ଥିଲା। He got into the barn through the loft. ତ ସେ ଶସ୍ୟାଗାର ଭିତରକୁ ଗୋଟିଏ ଲଫ୍ଟ ମାନେ ଭାଡ଼ି ବା ମଚା ଦେଇକି ଯାଇଛି। Brought one grain and store the grain in the hole. ଗୋଟେ ଶସ୍ୟ ଆଣିଲା, ତା ଗାତରେ ଆଣିକି ରଖିଲା। Then again he went to the barn through the loft and brought another one. ପୁଣି ଥରେ ଶସ୍ୟାଗାରକୁ ସେଇ ଲଫ୍ଟ ଦେଇକି ବା ସେଇ ମଞ୍ଚା ଦେଇ ଗଲା, ପୁଣି ଗୋଟେ ଶସ୍ୟ ଆଣିକି ତା ଗାତରେ ରଖିଲା। Next again he went to the barn throughout the loft and carried away another one. ପୁଣି ଥରେ ସେହିପରି ଆଉ ଥରେ ଗଲା ଲଫ୍ଟ ଦେଇକି, ପୁଣି ଶସ୍ୟାଗାରରୁ ଶସ୍ୟ ନେଇକି ତା ଗାତରେ ରଖିଲା। The story went on, on and on. ତ ଏଇଭଳିଆ ଗପ ତାର ଚାଲିଛି। ଥରେ ଶସ୍ୟାଗାର ଭିତରକୁ ଯାଉଛି, ଶସ୍ୟ ଆଣୁଛି, ଫେର ଗାତରେ ରଖୁଛି। Again the ant went to the barn through the loft and brought grain and store in the hole. ପୁଣି ଥରେ ଗଲା ସେଇ ଲଫ୍ଟ ଦେଇକି, ଆଉ ଥରେ ଶସ୍ୟାଗାରରୁ ଶସ୍ୟ ଆଣିକି ତା ଗାତରେ ରଖିଲା। The king could guess the story would never end. ତ ରାଜା ଏଇଠୁ କ'ଣ ଗେସ୍ କଲେ ନା, ରାଜା ଚିନ୍ତା କଲେ ଯେ ୟା ଗପ କେବେ ବି ସରିବନି। The young man was very clever. ତ ସେଇ ଯୁବକଟି ବହୁତ ଚାଲାକ ଅଛି। He had thought of a story which would never come to an end. ତ ସେ ଭାବି ନେଲେ ଏଇ ଷ୍ଟୋରି କେବେ ବି ସରିବନି। Then all of sudden the king declared, ହଠାତ୍ ସାଙ୍ଗେ ସାଙ୍ଗେ ରାଜା ଡିକ୍ଲେୟାର କଲେ କ'ଣ ନା, "You young man, if you end your story," ତୁମେ ଯୁବକ ଯଦି ତୁମ ଗପକୁ ଶେଷ କରିବ, "I will give you my daughter in marriage." ତ ମୋ ଝିଅକୁ ଆପଣଙ୍କ ସହିତ ବିବାହ କରାଇଦେବି। Finally the happy go lucky ant got into the barn through the loft and brought the last grain and store in the hole for the winter, and concluded the young man. ତ ଯୁବକ କେମିତି ତା ଗପ ଶେଷ କଲା ନା, ଯୁବକ କହିଲା ଶେଷରେ ସେଇ ହ୍ୟାପି ଗୋ ଲକି ଆଣ୍ଟଟି ଶସ୍ୟଗାରକୁ ଲଫ୍ଟ ଦେଇକି ଯାଇଛି, ସେଇ ମଞ୍ଚା ଦେଇ ଯାଇଛି ଏବଂ ଶସ୍ୟଗାରରେ ଥିବା ଲାଷ୍ଟ ବା ଶେଷ ଶସ୍ୟକୁ ନେଇ ଆଣିକି ତା ଗାତରେ ଶୀତ ପାଇଁ ଷ୍ଟୋର୍ କରିଛି। ତ ଆଉ ଯିବାର ନାହିଁ, ଗପ ଏଣ୍ଡ ଶେଷ ହେଇଗଲା। The king gave him his daughter in marriage and the young man and the princess lived happily thereafter. ତାପରେ କ'ଣ ହେଲା ନା, the king gave him his daughter in marriage, ଏବଂ ରାଜା ତାଙ୍କ ଝିଅକୁ ବା ରାଜକୁମାରୀକୁ ସେଇ ଯୁବକ ସହିତ ବିବାହ କରାଇଦେଲେ ଏବଂ ତାପରେ ସେମାନେ ଖୁସିରେ ରହିଲେ। Thereafter they lived happily. ତାପରେ ସେମାନେ ଖୁସିରେ ରହିଲେ। Thank you.